ରାଜ୍ୟ ରାଜନୀତିରେ ଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ବିଜେପିରେ ସାମିଲ ହୋଇଛନ୍ତି। ଏବେ ସାଲେପୁର ବିଧାୟକ ପ୍ରକାଶ ବେହେରା କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ଏହି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ଏବେ ସରଗରମ କରିଛି। ସେହିପରି ଗତକାଲି ବିଜେଡି ଛାଡ଼ିଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ବିଜେପିରେ ସାମିଲ ହେବେ ବୋଲି ଶୁଣିବାକୁ ମିଳିଛି। ଅନ୍ୟପଟେ ଆଜି ବିଜେଡି ଛାଡ଼ିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜେପିରେ ସାମିଲ ହେବେ ବୋଲି ମଧ୍ୟ ଶୁଣିବାକୁ ମିଳିଛି। ବିଜେପି ଛାଡ଼ିଥିବା ଦିଲ୍ଲୀପ ରାୟ ବିଜେଡିରେ ସାମିଲ ହେବେ ବୋଲି ମଧ୍ୟ କୁହାଯାଉଛି। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର ପୁଣି ବିଜେପିକୁ ଫେରୁଥିବା ନେଇ ମଧ୍ୟ କିଛି ଆଭାସ ମିଳୁଛି, କିଛି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ପୁଣି ଥରେ ମୌସୁମୀ ପାଖକୁ ଫେରିବି। ମୌସୁମୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଦୁଇଟି କ୍ୟାମ୍ପ ଦେଖାଯାଉଛି, ଗୋଟେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ, ଗୋଟେ ବିଜୁ ଜନତା ଦଳ କ୍ୟାମ୍ପ। ଏହାର ଭିତରେ ଆମେ ଦେଖୁଛୁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ଦଳରୁ ହାତ ଛାଡ଼ିଛନ୍ତି ଏବଂ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇସାରିଛନ୍ତି। ଏବେ ମଧ୍ୟ ଖବର ଆସୁଛି ନୀଳଗିରିର ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଚର୍ଚ୍ଚା ହେଉଛି ଏଇ ଦୁଇ ଜଣ ସାଂସଦ ଏବଂ ବିଧାୟକ ବିଜେପି କ୍ୟାମ୍ପରେ ସାମିଲ ହେବେ ଏବଂ ଗତକାଲି ମଧ୍ୟ ଡକ୍ଟର ଦାମୋଦର ରାଉତ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟପଟେ ମଧ୍ୟ ଦିଲ୍ଲୀପ ରାୟ, ରାଉରକେଲାର ପୂର୍ବତନ ବିଧାୟକ କଥା ମଧ୍ୟ ଚର୍ଚ୍ଚା ହେଉଛି, ସେ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଏଇ ଦୁଇ ବଡ଼ ବରିଷ୍ଠ ନେତା ବିଜେପି ଛାଡ଼ିଥିଲେ ଓ ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ଦଳ ତାଙ୍କର ଯେଉଁ ଇସ୍ତଫା ପତ୍ର ଆକ୍ସେପ୍ଟ କରିନଥିଲେ। ତ ନିହାତି ଏବେ ଦଳ ନିହାତି ଏବେ ଚେଷ୍ଟା ଚଳାଇଛି କିଭଳି ଭାବେ ଏଇ ଦୁଇ ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କୁ ଦଳକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରି ଆଣିବା ପାଇଁ। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ବିଜେଡି ଆଉ ବିଜେପି ଭିତରେ ଦଳଡିଆଁ ରାଜନୀତି ଚାଲିଛି। ବୈଜୟନ୍ତ ପଣ୍ଡା ମିଶିଲେ, ଦାମ ରାଉତ ମିଶିଲେ, ବର୍ତ୍ତମାନ ବଳଭଦ୍ର ମାଝୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ପ୍ରକାଶ ବେହେରାଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ନୀଳଗିରି ବିଧାୟକଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ତ ନିହାତି ଭାବେ ବିଜେଡିରୁ ଯେଉଁମାନେ ଡିଆଁ ମାରୁଛନ୍ତି ଓ କଂଗ୍ରେସର ନେତା ଯେଉଁମାନେ ଇଚ୍ଛୁକ ଅଛନ୍ତି କଂଗ୍ରେସ ହାତ ଛାଡ଼ିକି ପଦ୍ମରେ ମିଶିବା ପାଇଁ, ସମସ୍ତଙ୍କୁ ଆପଣେଇ ନେଉଛି ବିଜେପି। ଓ 2-3 ଦିନ ଭିତରେ ନିହାତି ଭାବେ ରାଜ୍ୟ ରାଜନୀତିରେ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଆସିପାରେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ଉପରେ ସମସ୍ତଙ୍କ ନଜର ରହିଛି କି କ'ଣ ନିଷ୍ପତ୍ତି ନେଇପାରନ୍ତି 2019 ନିର୍ବାଚନ ପୂର୍ବରୁ, ପୁନର୍ବାର ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ନା ଆଉ କିଛି ନିଷ୍ପତ୍ତି ନେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ମୋଟାମୋଟି ଉପରେ କହିବାକୁ ଗଲେ 2-3 ଦିନ ଭିତରେ ଯେତେବେଳେ ପ୍ରଥମେ 18 ତାରିଖ ନାମାଙ୍କନ ପତ୍ର ଦାଖଲ ତାରିଖ ଆରମ୍ଭ ହୋଇଯିବ, ଏହା ପୂର୍ବରୁ ନେତାମାନେ ଦଳ ଡିଆଁ କରୁଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ବଡ଼ ଖବର, ତାଜା ଅପଡେଟ୍, ପ୍ରକାଶ ବେହେରା ଯେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ, ସାଲେପୁର ଜିତିଥିଲେ, ଅନେକ ସମୟରେ ବିଜେଡିକୁ ପ୍ରଶଂସା କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଓଲଟା ଚର୍ଚ୍ଚା ହେଉଛି କି
ରାଜ୍ୟ ରାଜନୀତିର ଦୁଇ ଜଣ ଚର୍ଚ୍ଚିତ ଚେହେରା ଦିଲ୍ଲୀପ ରାୟ ଏବଂ ଅନ୍ୟପଟେ ବିଜୟ ମହାପାତ୍ର ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି, ନୀରବ ରହିଛନ୍ତି ଏବଂ ତାଙ୍କର ଗତିବିଧି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ପ୍ରକୃତରେ ଏଇ ଦୁଇ ନେତା କୁଆଡ଼େ ଯାଉଛନ୍ତି ଏବଂ ତାଙ୍କର କ'ଣ ରହୁଛି ରାଜନୈତିକ କାର୍ଯ୍ୟକ୍ରମ? କିନ୍ତୁ ଏହାର ଭିତରେ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ରଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ବିଜେପିର କିଛି ବରିଷ୍ଠ ନେତା, ଯୋଗାଯୋଗ କରୁଛନ୍ତି, ପୁଣି ତାଙ୍କୁ ଦଳକୁ ଫେରାଇ ନେବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଦିଲ୍ଲୀପ ରାୟଙ୍କ କଥା ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି, ସେ ବିଜେଡି କ୍ୟାମ୍ପରେ ମଧ୍ୟ ସାମିଲ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିହାତି ଭାବେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ନା ନାହିଁ, ସେ ପ୍ରଶ୍ନର ଉତ୍ତରରେ ରାଜ୍ୟ ପ୍ରଭାରୀ ବିଜେପିର ଅରୁଣ ସିଂ ଉତ୍ତର ଦେଇଥିଲେ କି ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଖୁସି ଖବର ମିଳିବ। ତ ନିହାତି ଭାବେ ତାଙ୍କର ଏଭଳି ଷ୍ଟେଟମେଣ୍ଟ ଇଙ୍ଗିତ କରୁଥାଇପାରେ କି ନିହାତି ଭାବେ ସେମାନେ ଆଉଥରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏହା ସହ ଆଜି ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିରେ ରିସେଣ୍ଟ ମିଶିଥିବା ବୈଜୟନ୍ତ ପଣ୍ଡା କି ବର୍ତ୍ତମାନ ଆପଣ ଟ୍ରେଲର ଦେଖିଲେ, ଫିଲ୍ମ ଦେଖିବାକୁ ଆହୁରି ବାକି ଅଛି ଓ ନିହାତି ଭାବେ ବରିଷ୍ଠ ନେତାଙ୍କ ଯୋଗାଯୋଗରେ ଅଛନ୍ତି। ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ କି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଦଳକୁ ପ୍ରତ୍ୟାବର୍ତ୍ତନ ଆଉଥରେ କରିବେ ନା ନାହିଁ, ତାଙ୍କ ସହ କିଛି ଆଲୋଚନା ହେଉଛି ନାହିଁ, ତ ସେ ମଧ୍ୟ ଆଜି ଉତ୍ତରରେ କହିଥିଲେ କି ନିହାତି ଭାବେ ବହୁତ ଜଲ୍ଦି ଆପଣମାନେ ଖୁସି ଖବର ପାଇବେ। ତ ନିହାତି ଭାବେ ମୋଟାମୋଟି ଉପରେ କହିବାକୁ ଗଲେ କେଉଁ ନା କେଉଁଠି ଏଇସବୁ ଷ୍ଟେଟମେଣ୍ଟରୁ ଅନୁମାନ କରାଯାଉଛି କି ବିଜେପି ବର୍ତ୍ତମାନ ଯେଉଁମାନେ ବିଜୁ ପ୍ରେମୀ ଥିଲେ ସେମାନଙ୍କୁ ଏକାଠି କରୁଛି, ଏହା ସହ ଯେଉଁମାନେ ଦଳରେ ଅସନ୍ତୋଷ ହେଇକି ଅଛନ୍ତି, ଦଳରୁ ଡିଆଁ ମାରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆପଣେଇ ନେଉଛନ୍ତି ଓ ନିଜର ଯେଉଁ ଦୁଇ ବରିଷ୍ଠ ନେତା ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଦଳ ଛାଡ଼ିକି ଇସ୍ତଫା ଦେଇକି ସାଇଡ୍ ହେଇକି ରହିଛନ୍ତି କିଛି ଦିନ ହବ, 2019 ନିର୍ବାଚନ
ନିଶ୍ଚିତ ଭାବରେ ମୌସୁମୀ, ଦୋଛକିରେ ଥିବା ନେତାଙ୍କର ଗତିବିଧି କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାର ଭିତରେ ଖବର ଆସୁଛି ବଳଭଦ୍ର ମାଝୀ ତା ସହିତ ନୀଳଗିରିର ବିଧାୟକ ମଧ୍ୟ ବିଜେପି କ୍ୟାମ୍ପରେ ସାମିଲ ହୋଇପାରନ୍ତି ବୋଲି ମଧ୍ୟ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ।